ହାଇ ଗାଇସ୍, ସ୍ୱାଗତ ଜଣାଉଛି ମୋ ବ୍ଲଗ୍କୁ। ତ ଆଜି ଆମର ଧାନ କଟା ହେବ। ଏବେ ପାଖାପାଖି ଟାଇମ୍ ହେଇଯାଇଛି, 10ଟା ପାଖାପାଖି ଟାଇମ୍ ହେଇଯାଇଛି। ତ ଏବେ ମୁଁ ଖାଇକିନା ଯିବି। ମୋ ମା ତ ଅଲରେଡ଼ି ପଳେଇଲେଣି ବିଲକୁ। ପାଖାପାଖି ଆମର ଅଧିକାଂଶ ବିଲ ଏଠି କଟା ସରିଲାଣି, ତ ଆମର ସରିନି। ଆଜି ଆମର କଟା ହେବା ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ, ଏଇଗୁରା ଆମ ବିଲ। ଏଠି ଚାରିଟା ମାତ୍ର ବିଲ ଅଛି, 1, 2, 3, 4। ସେପଟେ ଚାରିଟା ବିଲ ଅଛି। ସେପଟେ ମୋ ଭାଇ ଘର ସବୁ କାଟି ସାରିଲେ ଧାନ ସେଦିନ। କାଲି ଆମେ ଆମ ଝିଅ ମୁଁ ଏଇ ବିଲଟାକୁ ଆସିଥିଲୁ। ଇଚ୍ଛା ହେଲାନି, ଗୋଟେ ମାତ୍ର ଧାନ କାଟିକି ପଳେଇଲୁ। ଗୋଟିଏ ଧାନ ସବୁ କଟାକଟି ସରିଲା। ତ ମୁଁ ଏବେ ଆସିଥିଲି ଗାଈ ବାନ୍ଧିବାକୁ। ତ ଗାଈ ତ ଜଷ୍ଟ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିଦେଲି। ଘରକୁ ଯିବି, ଦା ଧରିକି ସିଧା ଯିବି ବିଲକୁ। ଆଜି ଏଇ ବିଲ ଏବେ କଟା ହେବନି, ଆମର ସେପଟେ ବିଲ କଟା ହେବ। ସେଇ ଗୋଟେ ଚାଳ ଘର ଦେଖିପାରୁଥିବେ, ସେଇ ଚାଳ ଘର ପାଖାପାଖି କଟା ହେବ। ଆଉ ଏବେ ଆଉ ଆଜି ତ ମୁଁ ଆଜି ଧାନ କାଟିବାକୁ ଯିବି, ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଧାନ କାଟି, କେମିତି କାଟିବି ମୁଁ ଜାଣିନି। ଦାଟା କୁଆଡ଼େ ଗଲା? ଦେଖ, ବାହାରୁ ନେଇ ପଳା। ଓହୋ, ନେଇ ପଳା, ବାହାରୁନି। ତବେ ମୁଁ ଧାନ କାଟି ଯିବି।
ମା ପାଇଁ ପାଣି ନେଇକି ଯିବୁ, ବୋତଲଟା କୋଉଠି ଅଛି?
କହିଥିଲା।
ଯମୁନା ଭାଜପତିରେ ଗୋଟେ ବୋତଲ ନେଇକି।
ଏପଟେ ବି ଦେଖିପାରୁଥିବେ, କେତେ ସବୁ ଧାନ ସବୁ କଟା ସରିଲାଣି। ଆଉ ଆଗରେ ମୋ ମା ଧାନ କାଟୁଛି, ଦେଖାଯାଉନଥିବ। ଏ ସବୁ କଟାକଟି ସବୁ ସରିଲାଣି। ଆଉ ଏଇଠି ଆମର ତଳି ଲଗେଇଥିଲୁ। ଏଠି ପାଣି କିଛି ହେଲାନି ବୋଲି ତଳି କିଛି ଉପାଡ଼ା ହେଲାନି। ସେମିତି ତଳି ଗୁରା ଶୁଖିଗଲା। ତ ମୁଁ ଏବେ ପହଞ୍ଚି ଯାଇଛି ଆମ ବିଲରେ। ଆଉ ଧାନ କଟାକଟି ସବୁ ଚାଲିଛି ଆମର। ଏଇ ଦେଖ, ଏତିକି ସବୁ ଚାଲିଛି, ଏଇଗୁରା କଟା ହେଇଛି ଅଧା। ଆଉ ଏଇ ମୋ ମା ଆଉ ମାମୁଁ ସେପଟେ ଧାନ। ହଁ।
ଆମ ଭାଇ ଭଉଣୀ କି ଭିଡିଓ କର।
ହଁ, ସେପଟେ ମା ଆଉ ସେପଟେ ମାମୁଁ ଧାନ କାଟୁଛନ୍ତି। ଆଉ ଅଧା ବିଲ କାଟି ସାରିଲେଣି, ଆଉ ମୁଁ ଆସିଛି ଏବେ। ତ ମୁଁ ଦା ବି ନେଇ ପଳେଇ ଆସିଛି। ଦେଖିବା, ଫାର୍ଷ୍ଟ ଟାଇମ୍ କେମିତି ଧାନ କାଟୁଛି କି ହାତ କାଟୁଛି ଜଣା ପଡ଼ିବ ଆଉ। ହଁ।
ଗାଧେଇବୁନି କି?
ହଁ।
ଗାଧେଇବୁନି?
ହଁ, ଗାଧେଇବା।
ଗାଧେଇବୁ ତ ଯା।
ହଁ। ତ ଏବେ ମୋର ସବୁ କଟାକଟି ସରିଗଲା। ମୁଁ ଏବେ ଘରକୁ ଯିବି, ଗାଧେଇ ପାଧେଇ ଟିକେ ବ୍ୟାଙ୍କ ଯିବି। ଦେଖ ଦେଖ, କେମିତି କାଟିଛି, ପୁରା ତ ଉଡ଼େଇ ଦେଇଛି, ପୁରା ବେଷ୍ଟ ହେଇଛି। ସରିଲା। ଫାର୍ଷ୍ଟ ଟାଇମ୍ ଧାନ କାଟିଲି, କିନ୍ତୁ ଏଇଟା ଆମ ଧାନ ନଥିଲା। ଆମ ଧାନ ସେଇ ଆଗରେ ଅଛି। ଏଇଟା ସେଇ ପଟଟା, ଏଇଟା ଛାଡ଼ିକି ସେଇ ଆଗଟା। ହଁ, ଏଇଟା ଆମଟା। ଏଇଟା ଦେଖିପାରୁଥିବେ, ଏଇଟା ସେ ଆଗଟା ଆମର। ଆଉ ସେପଟେ ଯାହା ଅଛି। ଆଉ ଏଇଟା କାଲି ଆସିକି କାଟିବୁ କି କେଉଁଦିନ କାଟିବି ମୁଁ ଜାଣିନି। ସେଇପଟେ କିନ୍ତୁ କାଲି କାଟିବୁ। ମୁଁ ତ କଲେଜ ଯାଉନି, ସେଇଥିପାଇଁ ସେଗୁଡ଼ା କାଟିବି। ଆଉ ତ ଏବେ ଟିକେ ଘରକୁ ଯାଇକି ଟିକେ ଖୁଣ୍ଟୁଣି ଯିବୁ ବ୍ୟାଙ୍କ। ମୋର ଟିକେ କ'ଣ ପ୍ରୋବ୍ଲେମ୍ ଅଛି ତ, ସେଇଥିପାଇଁ ଯିବୁ। ଆଉ ତ ଏବେ ସିଧା ଦେଖାହବ